Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, କୋର୍ ପେପର XIV, ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ତ ଏହା ପୂର୍ବରୁ ଏହା ରିଲେଟେଡ଼୍ କିଛି ସର୍ଟ ନୋଟ୍ ମୁଁ ମଧ୍ୟ ଆଲୋଚନା କରିଥିଲି, କିନ୍ତୁ ସେଥିରେ କ'ଣ ପୁରା ପୁରି ସବଜେକ୍ଟ ମୁଁ କଭର୍ କରିପାରିନଥିଲି। ତ ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ କାର୍ଯ୍ୟାଳୟ ଓଡ଼ିଆ ଲିଖନ ବିଧିରେ ଥିବା ନଥି ପ୍ରସ୍ତୁତ, ଅନୁବିଧି, ଟିପ୍ପଣୀ, ବିଜ୍ଞପ୍ତି, ଘୋଷଣା ଲିଖନ ଇତ୍ୟାଦି ଯେତେ ସବୁ ଅଛି ସେ ସବୁକୁ କଭର୍ କଲାବେଳେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ତ ଆଜି ଆମେ ଏହାର ସର୍ଟ କ୍ୱେଶ୍ଚନ୍ କିଛି ଦେଖିବା। ଯେହେତୁ ଆମର 2 ମାର୍କ ଲେଖା ପଡ଼ିଥାଏ 10ଟି କ୍ୱେଶ୍ଚନ୍, ତ ଏଥିରୁ ନିହାତି କିଛି ନା କିଛି ସର୍ଟ କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ। ତ ପ୍ରଶ୍ନ, ନଥି କାହାକୁ କୁହାଯାଏ? ଆଫିସିକ କାର୍ଯ୍ୟାଳୟର ସାଫଲ୍ୟ ଓ ବୈଫଲ୍ୟର ତଥ୍ୟ କୈନ୍ଦ୍ରିକ କାଗଜାଦିର ସଂରକ୍ଷିତ ପଦ୍ଧତିକୁ ନଥି କୁହାଯାଏ। ଆଫିସିକ କାର୍ଯ୍ୟ କହିଲେ ମୁଖ୍ୟତଃ ନଥି ପ୍ରସ୍ତୁତି, ନଥିକରଣ ଓ ନଥିର ବାୟବଦ୍ଧତାକୁ ବୁଝାଇଥାଏ। ନଥି ମଲାଟର ଉପରିଭାଗରେ କ'ଣ ଥାଏ? ନଥି ମଲାଟର ଉପରିଭାଗରେ କାର୍ଯ୍ୟାଳୟର ନାମ, କାର୍ଯ୍ୟାଳୟର ପ୍ରତୀକାତ୍ମକ ଚିହ୍ନ ଇତ୍ୟାଦି ରହିଥାଏ। ନଥିକରଣର କ'ଣ ରହିଥାଏ? କାର୍ଯ୍ୟାଳୟର ସମସ୍ତ ବିଭାଗ ସମ୍ବନ୍ଧୀୟ ତଥ୍ୟ ଯଥା ଆଦେଶ, ପ୍ରସ୍ତାବ, ନିର୍ଦ୍ଦେଶନାମା, ବୃତ୍ତିଗତ ନିୟମାବଳୀ, ବିବରଣୀ ସୂଚନା, ଆର୍ଥନୈତିକ ବ୍ୟାପାରର ସମସ୍ତ ଚିଠିପତ୍ର ଓ ନକଲ ନଥିକରଣରେ ରହିଥାଏ। ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ ଗୁଡ଼ିକ କ'ଣ? ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ ଗୁଡ଼ିକ ହେଲା ଗ୍ରନ୍ଥଗାର କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ, ଐତିହାସିକ କାର୍ଯ୍ୟ, ବିଜ୍ଞାପନ କାର୍ଯ୍ୟ। ଟିପ୍ପଣୀ କହିଲେ କ'ଣ ବୁଝ? ନଥି ପ୍ରସ୍ତୁତିରେ ଟିପ୍ପଣୀ ହେଉଛି ଏକ ବିଷୟଗତ ପ୍ରକ୍ରିୟା। ନଥିଟି ପ୍ରସ୍ତୁତି ହୋଇ ସାରିଲା ପରେ ଏଥିରେ ଅଫିସର ବିଭିନ୍ନ ଉଚ୍ଚ କର୍ତ୍ତୃପକ୍ଷଙ୍କ ମନ୍ତବ୍ୟ ପାଇଁ ଘୁରି ବୁଲୁଥାଏ। ଉଚ୍ଚ କର୍ତ୍ତୃପକ୍ଷ ସେଥିରେ ଯେଉଁ ମନ୍ତବ୍ୟ ପ୍ରଦାନ କରିଥାନ୍ତି ତାହାକୁ ଟିପ୍ପଣୀ କୁହନ୍ତି। ଟିପ୍ପଣୀ କାର୍ଯ୍ୟ କ'ଣ? କୌଣସି ବିଷୟରେ ଟିପ୍ପଣୀ ଦେବା ପୂର୍ବରୁ ଦାୟିତ୍ୱ ସମ୍ପନ୍ନ କର୍ମଚାରୀ ଭାବେ ଟିପ୍ପଣୀକାର ସମ୍ପୃକ୍ତ ବିଷୟକୁ ସବିଶେଷ ଭାବେ ଅନୁଧ୍ୟାନ କରିବା ଏକାନ୍ତ ଆବଶ୍ୟକ। ପ୍ରସ୍ତାବ କାହାକୁ କୁହନ୍ତି? ପ୍ରସ୍ତାବ ଇଂରାଜୀରେ ରିଜଲ୍ୟୁସନ୍ସ କୁହାଯାଏ। ଏହା ସାଧାରଣତଃ ଗୁରୁତର ସରକାରୀ ବିଷୟରେ ସରକାରଙ୍କ ବିଭିନ୍ନ ସିଦ୍ଧାନ୍ତ ସର୍ବସାଧାରଣ ଘୋଷଣା ନିମନ୍ତେ ବ୍ୟବହାର କରାଯାଏ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବରଣୀର ଫଳାଫଳ ସମ୍ବନ୍ଧରେ ବ୍ୟବହାର କରାଯାଏ। ସରକାରୀ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଗେଜେଟରେ ପ୍ରକାଶିତ ହୁଏ। ଅଧିସୂଚନା କାହାକୁ କୁହାଯାଏ? ପ୍ରଚଳିତ ଆଇନକୁ ଭିତ୍ତି କରି କୌଣସି ସମସ୍ୟା ଓ ଘଟଣା ସମ୍ପର୍କରେ ନୂଆ ନିୟମରେ କାର୍ଯ୍ୟ ସମ୍ପାଦନ ପାଇଁ ଯେଉଁ ଚିଠା ପ୍ରସ୍ତୁତ ହୁଏ ତାହାକୁ ଅଧିସୂଚନା କୁହାଯାଇଥାଏ। ଅଧିସୂଚନା କେତେବେଳେ ଆବଶ୍ୟକ ହୁଏ? ଆଇନକୁ ଭିତ୍ତି କରି କୌଣସି ଘୋଷଣାନାମା ପାଇଁ ଅଧିସୂଚନା ଆବଶ୍ୟକ ହୋଇଥାଏ। ବିଜ୍ଞପ୍ତି କାହାକୁ କୁହନ୍ତି? ସରକାର ଦ୍ୱାରା ପୂର୍ବରୁ ସ୍ଥିରୀକୃତ ହୋଇଥିବା କିମ୍ବା ହେବାକୁ ଥିବା କୌଣସି ବିଷୟ ସମ୍ବନ୍ଧରେ କୌଣସି କାର୍ଯ୍ୟାଳୟ ସୂଚନା ଯାହାକି ସର୍ବସାଧାରଣ ସୂଚନା ନିମନ୍ତେ ଗେଜେଟରେ ପ୍ରକାଶିତ ହୁଏ ତାହାକୁ ବିଜ୍ଞପ୍ତି କୁହାଯାଏ। ଅଧିସୂଚନା କିପରି ପ୍ରକଟ କରାଯାଏ? ରାଜ୍ୟପାଳଙ୍କ ଆଦେଶପତ୍ରର ଘୋଷଣା, ଆଇନଗତ କୌଣସି ଘୋଷଣାନାମା, ଅଧିକାରୀ ନିଯୁକ୍ତି, ପଦୋନ୍ନତି ହେବା ଆଦିର ଘୋଷଣାନାମା, ଆଇନ ବିଷୟରେ ଅଧୀନସ୍ଥ ନିୟାମକ କିମ୍ବା ଆଦେଶନାମାକୁ ସାର୍ବଜନୀନ କରିବା ପାଇଁ ଅଧିସୂଚନା ପ୍ରକଟ କରାଯାଏ। ପ୍ରସ୍ତାବ ବିଜ୍ଞପ୍ତି କାହାକୁ କହନ୍ତି? ପ୍ରସ୍ତାବ, ସଂକଳ୍ପ ଓ ଇସ୍ତାହାର ପ୍ରସଙ୍ଗ କାର୍ଯ୍ୟକାରୀ ହେବା ପାଇଁ ଯେଉଁ ଇସ୍ତାହାରିକ ଘୋଷଣା, ନିଯୁକ୍ତି, ଦାୟବଦ୍ଧତା ଓ ପଦକ୍ଷେପ ସ୍ଥିର କରାଯାଏ ତାହାର ସର୍ବସାଧାରଣଙ୍କ ଜ୍ଞାତକରଣ ପାଇଁ ଘୋଷଣା ବା ବିଜ୍ଞପ୍ତି କରାଯାଏ। ଏହି ଘୋଷଣା ଚିଠିକୁ ସଂକଳନ ବା ପ୍ରସ୍ତାବ ବିଜ୍ଞପ୍ତି କୁହାଯାଇଥାଏ। କାର୍ଯ୍ୟାଳୟର ଲିଖନ ବିଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଧୁନିକ କାର୍ଯ୍ୟାଳୟର କାର୍ଯ୍ୟାବଳୀକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୌଳିକ କାର୍ଯ୍ୟ ଆଉ ଗୋଟେ ପ୍ରଶାସନିକ କାର୍ଯ୍ୟ। ତ ମୌଳିକ କାର୍ଯ୍ୟରେ କ'ଣ ସବୁ ରହିଛି ନା ତଥ୍ୟ ସଂଗ୍ରହ, ତଥ୍ୟର ଲିପିବଦ୍ଧୀକରଣ, ତଥ୍ୟ ସଜାଣ, ସମୀକ୍ଷା ଏବଂ ପ୍ରକ୍ରିୟାକରଣ, ତଥ୍ୟ ସଂରକ୍ଷଣ, ତଥ୍ୟ ବା ସୂଚନା ଯୋଗାଇବା। ତାପରେ ପ୍ରଶାସନିକ ଗୁଡ଼ିକରେ କ'ଣ ରହିଛି ନା ପରିଚାଳନା କାର୍ଯ୍ୟ, ଉପକରଣ କ୍ରୟ ଓ ଯୋଗାଣ, ସମ୍ପର୍କର ସୁରକ୍ଷା, ଲୋକ ସମ୍ପର୍କ, କାର୍ମିକ ପରିଚାଳନା, କାର୍ଯ୍ୟାଳୟ ଯନ୍ତ୍ରପାତି ଏବଂ ଉପକରଣ କ୍ରୟ। କାର୍ଯ୍ୟାଳୟ ସ୍ଥାପନ କାହାକୁ କହନ୍ତି? କାର୍ଯ୍ୟାଳୟ କର୍ମଚାରୀଙ୍କୁ ଦଳଗତ ଭାବେ କାର୍ଯ୍ୟ କରାଇବା ନିମନ୍ତେ ସ୍ଥାନ ଓ ବିଭାଗର ବ୍ୟବସ୍ଥିତ ସଜ୍ଜୀକରଣକୁ କାର୍ଯ୍ୟାଳୟ ସ୍ଥାପନ କୁହାଯାଏ। କାର୍ଯ୍ୟାଳୟର ଏକ ସଂଜ୍ଞା କ'ଣ ନା କାର୍ଯ୍ୟାଳୟର ଏକ ସ୍ଥାନ ଯେଉଁଠାରେ କିରାଣୀ କାର୍ଯ୍ୟ କରାଯାଏ। ପ୍ରସ୍ତାବକୁ ଇଂରାଜୀରେ କ'ଣ କହନ୍ତି? ପ୍ରସ୍ତାବକୁ ଇଂରାଜୀରେ ରିଜଲ୍ୟୁସନ୍ କୁହାଯାଏ। ଏହା ସାଧାରଣତଃ ଗୁରୁତର ସରକାରୀ ବିଷୟରେ ସରକାରଙ୍କ ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ ବ୍ୟବହାର କରାଯାଏ।
ଅନୁମୋଦନ କାହାକୁ କହନ୍ତି? ନା, ଅନୁମୋଦନ ହେଉଛି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସମ୍ବନ୍ଧିତ କରାଯାଇଥିବାର କୌଣସି ପତ୍ରର ଏକ ନକଲ। ଅଧିସୂଚନା କେତେବେଳେ ଆବଶ୍ୟକ ହୁଏ? ଆଇନକୁ ଭିତ୍ତି କରି ଘୋଷଣାନାମା ପାଇଁ ଅଧିସୂଚନା ଆବଶ୍ୟକ ହୁଏ। ଚିଠାର ଇଂରାଜୀ ଶବ୍ଦଟି କ'ଣ ଅଟେ? ଚିଠାର ଇଂରାଜୀ ଶବ୍ଦଟି ଡ୍ରାଫ୍ଟିଂ ଅଟେ। ଚିଠାର ଅନ୍ୟ ନାମ କ'ଣ? ଚିଠାର ଅନ୍ୟ ନାମ ହେଉଛି କଚ୍ଚା ଲେଖା। ଚିଠା କାହା ଉପରେ ଆଧାରିତ ହୋଇଥାଏ? ଚିଠା ଗୁଡ଼ିକ ମୁଖ୍ୟତଃ ସମସ୍ୟା ଓ ବା ପ୍ରସଙ୍ଗ ଆଧାରିତ ନିଷ୍ପତ୍ତିର ଏକ କଚ୍ଚା ବା ପ୍ରାକ୍ ରୂପ। ଚିଠାଟି କେତେବେଳେ ଚିଠା ରୂପେ ଆଧାରିତ ହୋଇଥାଏ? ଟିପ୍ପଣୀ ଅନୁଯାୟୀ ଉପରିସ୍ଥ ବା ପଦସ୍ଥ କର୍ମକର୍ତ୍ତାଙ୍କ ଅନୁମୋଦନ ବା ନିର୍ଦ୍ଦେଶ ଆଧାରରେ ପ୍ରସ୍ତୁତ ନିଷ୍ପତ୍ତି କାରକ ପ୍ରକ୍ରିୟା ବା ଲେଖାଟି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦସ୍ତଖତ ଚିଠା ରୂପେ ଅବଧାରିତ ହୋଇଥାଏ। ଚିଠାର ଭାଷା କିପରି ହେବା ଉଚିତ? ଚିଠାର ଭାଷା ମାନକ ଭାଷାରେ ଆଧାରିତ। ଯେଉଁ ବ୍ୟକ୍ତି ବିଶେଷଙ୍କର ଆଫିସିକ ଭାଷାରେ ସାମର୍ଥ୍ୟ ଓ ମାନକ ଭାଷାର ଯୋଗ୍ୟତା ଥିବ, ସେଇ ହିଁ ଚିଠା ବା ଡ୍ରାଫ୍ଟିଂ ପ୍ରସ୍ତୁତ କରିବା ଉଚିତ ହେବ। ବ୍ୟକ୍ତିଗତ ପତ୍ର କାହାକୁ କହନ୍ତି? ସାମାଜିକ ଚଳଣିରେ ନିଜ ପରିବାରର ବ୍ୟକ୍ତି କିମ୍ବା ଆତ୍ମୀୟ ସ୍ୱଜନଙ୍କ ନିକଟକୁ କୌଣସି ବାର୍ତ୍ତା, ମତାମତ, ନିଜସ୍ୱ ଅନୁଭୂତି ଇତ୍ୟାଦି ଯେଉଁ ପତ୍ର ମାଧ୍ୟମରେ ପ୍ରେରଣ କରାଯାଏ, ତାହାକୁ ବ୍ୟକ୍ତିଗତ ବା ଘରୋଇ ପତ୍ର କୁହାଯାଏ। ବ୍ୟବସାୟିକ ପତ୍ର କାହାକୁ କହନ୍ତି? ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ସମ୍ପୃକ୍ତ ଯେକୌଣସି ପତ୍ର ଏହି ଶ୍ରେଣୀର ଅଟେ। ବାଣିଜ୍ୟ ତଥା ସରକାରୀ ପ୍ରତିଷ୍ଠାନ ସହିତ କ୍ରୟ ବିକ୍ରୟ ତଜ୍ଜନିତ ପ୍ରଶଂସା, ଅଭିଯୋଗ ଇତ୍ୟାଦିକୁ ଆଶ୍ରୟ କରି ଯେଉଁ ପତ୍ର ଲେଖାଯାଇଥାଏ, ତାହା ବ୍ୟବସାୟିକ ପତ୍ରର ପଦବାଚ୍ୟ ଅଟେ। ପତ୍ରଲିଖନଟି ବହୁ ପ୍ରାଚୀନ କାଳରୁ ଓଡ଼ିଆ ଭାଷାରେ କ'ଣ ଚାଲି ଆସୁଥିଲା? ପତ୍ରଲିଖନ ବିଷୟକୁ ଓଡ଼ିଆ ଭାଷାରେ ଚିଟାଉ ପ୍ରେରଣ, ବାର୍ତ୍ତା ପ୍ରଦାନ, ସନ୍ଦେଶ ପ୍ରେରଣ, ସମ୍ବାଦ ପ୍ରଦାନ ଭାବରେ ବହୁ ପ୍ରାଚୀନ କାଳରୁ ପରିଭାଷିତ କରାଯାଇ ଆସୁଛି। ପତ୍ର ବିନିମୟ ଭାବନାକୁ ନେଇ ପ୍ରାଚୀନ ସାହିତ୍ୟରେ କ'ଣ ରଚନା କରାଯାଇଥିଲା? ପତ୍ର ବିନିମୟ ଭାବନାକୁ ନେଇ ପ୍ରାଚୀନ ସାହିତ୍ୟରେ ଦୂତ କାବ୍ୟ ଓ ଚାଟାଉ ପତ୍ରିକାମାନ ଲିଖିତ ହେଉଥିଲା। ପ୍ରାଚୀନ କାଳରେ କାହା ହାତରେ ଚିତାଉ ଗ୍ରହଣ କରାଯାଉଥିଲା? ପ୍ରାଚୀନ ମଧ୍ୟମ ଯୁଗରେ ପତ୍ରବାହକ, ପାରା ଓ ଦୂତ ମାଧ୍ୟମରେ ଚିଟାଉ ପ୍ରେରଣ ଏବଂ ଗ୍ରହଣ କାର୍ଯ୍ୟ ସମ୍ପାଦିତ ହେଉଥିଲା। ବିଜ୍ଞାନର ଅଗ୍ରଗତିରେ ପତ୍ର ବିନିମୟ କାର୍ଯ୍ୟ କିପରି କରାଯାଉଛି? ବିଜ୍ଞାନର ବିକାଶ କ୍ରମେ ଡାକ, ତାର ଓ ଦୂରସଞ୍ଚାର ଭାଷଣ ଦ୍ୱାରା ପତ୍ର ବିନିମୟ କାର୍ଯ୍ୟ ସମ୍ପନ୍ନ ହେଉଛି। ଚିଠିର ଆକ୍ଷରିକ ଅର୍ଥ କ'ଣ? ଚିଠି, ଚିଟାଉ ବା ପତ୍ର ସମର୍ଥବୋଧକ ଇଂରାଜୀ ଶବ୍ଦ ହେଉଛି ଲେଟର। ଏହାର ଆଭିଧାନିକ ଅର୍ଥ ହେଉଛି ପ୍ରେରକର ପ୍ରାପକ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରେରିତ ଏକ ଭାବ ବିନିମୟାତ୍ମକ ସମ୍ବାଦ, ଯାହା ମଧ୍ୟରେ ହୃଦୟର ଭାବାନୁଭୂତି ସାକାର ରୂପ ଲାଭ କରିଥାଏ। ଲିଖନ ପ୍ରସଙ୍ଗକୁ କ'ଣ ଭାବରେ ଗ୍ରହଣ କରାଯାଏ? ଲିଖନ ପ୍ରସଙ୍ଗକୁ ଏକ କଳା ଭାବରେ ଗ୍ରହଣ କରାଯାଏ। ଲିଖନ କଳା କାହା ସହିତ ସମ୍ବନ୍ଧ ରଖିଥାଏ? ଲିଖନ କଳା ଅକ୍ଷର, ଶବ୍ଦ, ଭାଷା, ଭାବ, ବାକ୍ୟ ଓ ବିବିଧ ରୀତି ସହିତ ସମ୍ବନ୍ଧ ରକ୍ଷା କରିଥାଏ। ଲିଖନ ଭଙ୍ଗୀ କାହିଁକି ସୁଦୀର୍ଘ ଓ ସୁରକ୍ଷିତ? ଲିଖନ ଭଙ୍ଗୀ ପ୍ରକାଶମୁଖୀ ହୋଇଥିବାରୁ ଏହା ସୁଦୀର୍ଘ ଓ ସୁରକ୍ଷିତ। ଭାବଗର୍ଭକ ମତାମତ ପତ୍ରର କ'ଣ ପରିବୃଦ୍ଧି କରିଥାଏ? ଭାବଗର୍ଭକ ମତାମତ ପତ୍ରର ନାନ୍ଦନିକ ଗୁଣର ପରିବୃଦ୍ଧି କରିଥାଏ। ଏହି ମତାମତ ଜଟିଳ ଓ ଶାଣିତ ନ ହୋଇ ହୃଦୟସ୍ପର୍ଶୀ ଓ ଭାବ ସାରଳୀଧର୍ମୀ ହେବା ଉଚିତ। ପତ୍ରଚିତ ବିଷୟ ସରଳ ଭାବରେ ସ୍ପଷ୍ଟ ଓ ପ୍ରତ୍ୟକ୍ଷ ରୀତିରେ ପ୍ରକାଶିତ ହେବା ବିଧେୟ। ତ ଏଠାରେ ଆମର ସମାପ୍ତ ହେଇଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି ରିଲେଟେଡ୍ କିଛି ସର୍ଟ କ୍ୱେଶ୍ଚନ୍। ଏହାପରେ ସବୁଗାକୁ ମାନେ ସବୁ ସବଜେକ୍ଟକୁ ଯଦି ଆମର ରହିଛି ନଥି ପ୍ରସ୍ତୁତି, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ, ଏ ସବୁକୁ ରିଲେଟେଡ୍ ଗୋଟିଏ ହିଁ ମୁଁ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବି, ଯାହାଫଳରେ ଯେମିତି ବି କ୍ୱେଶ୍ଚନ୍ ପଡ଼ିଲେ ଆପଣ ତାକୁ ଆଟେଣ୍ଡ କରିପାରିବେ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଯଦି ଆପଣ ପୂର୍ବ ଆଲୋଚିତ ନୋଟ୍ସ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଯାଇକରି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଆପଣ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇ ସିଧାସଳଖ ଜଏନ୍ ହେଇପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।